ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବାହାର ଦେଶରୁ ଆସିଥିବା ବ୍ୟକ୍ତିଙ୍କ ଉପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଡ଼ା ନଜର ରଖାଯାଉଛି। ଓମିକ୍ରନ୍ ଦ୍ୱାରା ପଜିଟିଭ୍ ଚିହ୍ନଟ ହେଉଥିବା ବ୍ୟକ୍ତିଙ୍କ ପାଇଁ ସରକାରୀ ବ୍ୟବସ୍ଥା ଥିବା ହସ୍ପିଟାଲରେ ସ୍ୱତନ୍ତ୍ର ବ୍ଲକ୍ କରାଯିବ। ସେମାନେ ଯେପରି ଅନ୍ୟ ରୋଗୀଙ୍କ ସଂସ୍ପର୍ଶରେ ନ ଆସିବେ, ସେଥିପାଇଁ ବ୍ୟବସ୍ଥା କରାଯିବ। ସେମାନେ ହୋମ୍ ଆଇସୋଲେସନରେ ରହିପାରିବେ ନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ଓମିକ୍ରନ୍ ଭାରିଆଣ୍ଟ ଡେଲ୍ଟା ଭାରିଆଣ୍ଟ ଠାରୁ 5 ଗୁଣା ଅଧିକ ସଂକ୍ରାମକ। ଆକ୍ରାନ୍ତମାନଙ୍କ ମଧ୍ୟରୁ କେତେଜଣ ମେଡିକାଲରେ ଭର୍ତ୍ତି ହେବ, ସେ ନେଇ ମଧ୍ୟ ଜଣାପଡ଼ିନାହିଁ। ତେବେ ଆକ୍ରାନ୍ତମାନଙ୍କଠାରେ କୋଭିଡ ଭଳି ଲକ୍ଷଣ ପ୍ରକାଶ ପାଉଛି। ବର୍ତ୍ତମାନ ଅଧିକ ରୋଗୀ ନଥିବାରୁ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲଗୁଡ଼ିକୁ ଷ୍ଟାଣ୍ଡବାଇ ମୋଡ୍ରେ ରଖାଯାଇଛି। ଆବଶ୍ୟକ ସ୍ଥଳେ 2-3 ଦିନ ମଧ୍ୟରେ କାର୍ଯ୍ୟକାରୀ ମଧ୍ୟ କରାଯିବ ବୋଲି ସୂଚନା ଦେଇଛନ୍ତି ସେ।
କିନ୍ତୁ ଷ୍ଟାଣ୍ଡାର୍ଡ଼ ଆଡ଼ଭାଇଜରୀ ଅଛି, ଯେଉଁମାନେ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର ବାହାରୁ ଆସୁଛନ୍ତି, ଆମେ ତ ତାଙ୍କୁ ଟ୍ରାକ୍ କରୁଛୁ। ଯେଉଁମାନେ ତାଙ୍କ ଭିତରେ ଲକ୍ଷଣଯୁକ୍ତ ହେବେ ବା ପଜିଟିଭ୍ ଆସିବା, ଆମେ 8 ଦିନ ପହଞ୍ଚିବା ପରେ ମାଣ୍ଡେଟରୀ RT-PCR ଯେଉଁମାନଙ୍କର କରାହେଉଛି, ତା ଭିତରୁ ଯେଉଁମାନେ ପଜିଟିଭ୍ ହେବେ ସେମାନଙ୍କର ହୋମ୍ ଆଇସୋଲେସନ୍ ନାହିଁ। ସେମାନେ କେଉଁଠି ଗୋଟେ ଇନଷ୍ଟିଟ୍ୟୁସନରେ ଆଇସୋଲେସନ୍ ହେବେ। ଇନଷ୍ଟିଟ୍ୟୁସନ୍ ମାନେ ହସ୍ପିଟାଲକୁ ଯିବେ। ତେଣୁ ହସ୍ପିଟାଲରେ ସବୁ ବିଭିନ୍ନ କମିଶନରମାନଙ୍କୁ ଏବଂ ବିଭିନ୍ନ ଜିଲ୍ଲାପାଳମାନଙ୍କୁ କୁହାହେଇଛି, ଯେଉଁଠି ଆମର ସରକାରୀ କୋଭିଡ଼ ବ୍ୟବସ୍ଥା ଅଛି, ସେଠି ତାଙ୍କ ପାଇଁ ଗୋଟେ ଅଲଗା ବ୍ଲକ୍ ବନ୍ଦୋବସ୍ତ କରି ରଖିବେ, ଯେଉଁଠି ଏମାନେ ଅନ୍ୟ ରୋଗୀଙ୍କ ସହିତ ମିଶିବେନି, ଯେଉଁ ସାଧାରଣ କୋଭିଡ଼ ରୋଗୀଙ୍କ ସହିତ ମିଶିବେନି। ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଓମିକ୍ରନ୍ ଭ୍ୟାରିଆଣ୍ଟ ଡେଲ୍ଟା ଭ୍ୟାରିଆଣ୍ଟରୁ 5 ଗୁଣ ଅଧିକ ଟ୍ରାନ୍ସମିସ୍। ତେଣୁ ଗୋଟିଏ କଥା କ୍ଲିଅର, ଇଏ ବହୁତ ଜୋରରେ ବ୍ୟାପୁଛି, ଟ୍ରାନ୍ସମିସିବିଲିଟି ବହୁତ ଅଧିକା। କିନ୍ତୁ ଏପର୍ଯ୍ୟନ୍ତ ବି ନିର୍ଦ୍ଦିଷ୍ଟ ନୁହଁ ଯେ କେତେ ପରିମାଣରେ ଏହା ଡିଜିଜ୍ କରୁଛି ଆଣ୍ଡ କେତେ ସିଭିଅରିଟି ହେବ, ସେଥିରେ ହସ୍ପିଟାଲାଇଜେସନ୍ ଡେଥ୍ ରେଟ୍ କେତେ ବଢ଼ିବ, ସେ ଖବର ଏପର୍ଯ୍ୟନ୍ତ ତା ଅବଜରଭେସନ୍ ଭିତରେ ଅଛି।